ନମସ୍କାର, ଶୁଭ ସନ୍ଧ୍ୟା। ତ ଆଜି ଆମମାନେ Odisha Secondary School Teachers Eligibility Test OSSTET 2021 କିପରି ଆବେଦନ କରିବା, ସେ ବିଷୟରେ ଜାଣିବା। ଆଉ ମାତ୍ର କିଛି ଦିନ ରହିଛି, ଆସନ୍ତା 13 ତାରିଖରେ OSSTET ଆବେଦନ ବନ୍ଦ ହେଇଯିବ। ତଥାପି ଅଳ୍ପ ସମୟ ଭିତରେ ଆମମାନେ ଜଲ୍ଦି ଜଲ୍ଦି ଏସବୁ ବିଷୟକୁ ଜାଣିବା ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଆବେଦନ କରିବା। ଆଜି ଯେତେବେଳେ ମୁଁ OSSTET ପାଇଁ ଆବେଦନ କରୁଥିଲି, ସେହି ସମୟରେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଇଥିଲି। ତ ଚିନ୍ତା କଲି ୟା ଉପରେ ଏକ ଭିଡ଼ିଓ ବନାଇବା। ମୋର ବହୁତ ଗୁଡ଼ିଏ ସାଙ୍ଗ ମଧ୍ୟ କହିଲେ କି OSSTET ଆବେଦନ କରିବା ସମୟରେ ବହୁତ କିଛି ସମସ୍ୟା ଆସୁଛି ବୋଲିକି। ତ ଏଣୁ ଏଇ ସବୁ ସମାଧାନ ପାଇଁ ଆଜି ମୁଁ ଏ ଭିଡ଼ିଓଟି ବନାଉଛି। ତ ଦେଖିବା, ଯେତେବେଳେ ମଧ୍ୟ ଆମମାନେ OSSTET ଆବେଦନ କରିବା ପାଇଁ ଯାଉଛନ୍ତି, ସେ ସମୟରେ ଆମମାନେ bseodisha.nic.in ବୋଲି ଗୁଗଲରେ ସର୍ଚ୍ଚ କରିପାରିବା। ଯେତେବେଳେ ଆମେ ଏଇଭଳି ସର୍ଚ୍ଚ କରନ୍ତି, ଆମେମାନେ ସିଧାସଳଖ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସାଇଟ୍କୁ ଆସିଯିବା। ଏହାପରେ ଆମମାନେ Odisha Secondary School Teachers Eligible Test link ଉପରେ କ୍ଲିକ୍ କରିକି ପାଇପାରିବା। ଅନ୍ୟଥା ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଡିସ୍କ୍ରିପସନରେ ଲିଙ୍କ ଅଛି, ଭିଜିଟ୍ କରିକି ମଧ୍ୟ ସିଧାସଳଖ OSSTET apply କରିବା ପାଇଁ ଯାଇପାରିବେ। ଯେତେବେଳେ ଆମେ OSSTET apply କରିବା ପାଇଁ ଯାଆନ୍ତି, ପ୍ରଥମେ ଆମମାନେ ଦେଖନ୍ତି "Click here to new registration". ଯେଉଁମାନେ ନୂଆରେ ରେଜିଷ୍ଟ୍ରେସନ କରନ୍ତି, ସେମାନେ ପ୍ରଥମେ ରେଜିଷ୍ଟ୍ରେସନ ପାଇଁ ଯାଆନ୍ତି। ତ ଯେତେବେଳେ ଆମମାନେ ରେଜିଷ୍ଟ୍ରେସନ ପାଇଁ ଯିବା, ସେଇ ସମୟରେ ଆମମାନେ ଏଇଭଳି କିଛି ଦେଖିବାକୁ ପାଉ। ପ୍ରଥମେ ଏଠି ଆମେ ନିଜ ନାଁ ଲେଖିବା। ଯେହେତୁ ପୂର୍ବରୁ ମୋର ଏଇଠି ନାଁ ଇତ୍ୟାଦି ସବୁ ରେଜିଷ୍ଟ୍ରେସନ ହେଇକି ଅଛି, ତ ଏହା ସବୁ ରହିଗଲା। ଏହା ପରବର୍ତ୍ତୀ ସମୟରେ ପାସୱାର୍ଡ ଦେବାକୁ କହିଛି। ପାସୱାର୍ଡ ଗୋଟେ ଆମେ ଦେଇପାରିବା ଏଇଠି। ପୁଣି ଥରେ ସେମ୍ ପାସୱାର୍ଡ ଆମକୁ ରି ଏଣ୍ଟର ରିଟାଇପ୍ ପାସୱାର୍ଡ ଲେଖିବା ପାଇଁ କହୁଛି। ରିଟାଇପ୍ ପାସୱାର୍ଡରେ ମଧ୍ୟ ଆମେ ସେମ୍ ପାସୱାର୍ଡ ଦେବା। ଦୁଇଟି ଯାକ ଦେବା ପରେ ପୁଣି ଥରେ ସିଏ କହୁଛି ସିଲେକ୍ଟ କ୍ୟାଟେଗୋରୀ, ଅର୍ଥାତ୍ SC, ST, SEBC ଏବଂ ତା ସହିତ ଜେନେରାଲ। ତ SC, ST ପିଲାଙ୍କ ପାଇଁ ରହିଛି 300 ଟଙ୍କା ଏବଂ ଜେନେରାଲ ପିଲାଙ୍କ ପାଇଁ ରହିଛି 500 ଟଙ୍କା। ତ ଆମମାନେ ଯେଉଁ କ୍ୟାଟେଗୋରୀରେ ଆସୁଛନ୍ତି, ସେଇ କ୍ୟାଟେଗୋରୀରେ ଆମେ ପ୍ରଥମେ କ୍ଲିକ୍ କରିଦେବା ଦରକାର। ତ ଏହା କରିବା ପରେ ଏହା ସିଧାସଳଖ ଏହାପରେ ଆମେ କ'ଣ କରିବା ନା ସବମିଟ୍ କରିଦେବା। ତ ସବମିଟ୍ ହେଇଗଲା। ଯେହେତୁ ମୋର ଏଇ ନମ୍ବରଟି ପୂର୍ବରୁ ହିଁ ରେଜିଷ୍ଟ୍ରେସନ ହେଇଯାଇଛି, ତ ଏଣୁ ନମ୍ବରଟି ନଉନି। ଏହାପରେ ସିଧା ଏହା ପେମେଣ୍ଟକୁ ଚାଲିଯାଉଛି। ଆମମାନେ ପେମେଣ୍ଟ କରିପାରିବା। ପେମେଣ୍ଟ କରିବା ପରେ କ'ଣ ରହିଛି ପରବର୍ତ୍ତୀ ପ୍ରକ୍ରିୟା, ଏହି ବିଷୟକୁ ବର୍ତ୍ତମାନ ସମୟରେ ଆମମାନେ ଦେଖିବା। ତ ପୁଣି ଥରେ ଆମମାନେ ଲଗ୍ଇନ୍ ଆଉ ପାସୱାର୍ଡ ଜାଗାକୁ ଆସିଯାଉଛନ୍ତି। ଏଠି ମୁଁ ମୋର ଫର୍ମଟିକୁ ବାହାର କରିବା ପାଇଁ ଦେଖୁଛି। ଏଠି ମୁଁ ମୋର ଫୋନ୍ ନମ୍ବର ଦେଇଦେଇଛି, ତାପରେ ପାସୱାର୍ଡ ଦେଇଛି। ଏଠି ପାସୱାର୍ଡ କ'ଣ, ପାସୱାର୍ଡ ମଧ୍ୟ।